ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଲି ବଜାରକୁ। କ'ଣ ପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓ ଆରମ୍ଭ କରିବା।
ଭାଇନାଙ୍କର ମୋର ଚାଲିଲୁ ରାମ ମନ୍ଦିର ପ୍ରଭୁ ରାମଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଯାଜପୁରର ପ୍ରସିଦ୍ଧ ରାମ ମନ୍ଦିରରେ ପ୍ରଭୁ ରାମଙ୍କୁ ଦର୍ଶନ କରନ୍ତୁ। ଏବେ ଆମେ ଭାଇନାଙ୍କ ଗାଡ଼ିରେ ଯାଉଛୁ। ଏବେ ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଆପଣମାନେ ପ୍ରଭୁ ରାମଙ୍କୁ, ମାତା ସୀତାଙ୍କୁ, ଲକ୍ଷ୍ମଣଙ୍କୁ ଆଉ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି, ଆପଣମାନେ ଦର୍ଶନ କରିନିଅନ୍ତୁ। ଏବେ ଆପଣମାନେ ରାମ ମନ୍ଦିରର ସାମ୍ନା ପଟ ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠାରେ ଆନନ୍ଦ ବଜାର ଅଛି। ଆପଣମାନେ ଚାହିଁଲେ ପ୍ରଭୁ ରାମଙ୍କର ପ୍ରସାଦ ମଧ୍ୟ ସେବନ କରିପାରିବେ। ଦେଖନ୍ତୁ ରାମ ମନ୍ଦିର ପ୍ରବେଶ ଦ୍ୱାର। ରାମ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣମାନେ ଭୋଗ ଜିନିଷ ସବୁ ମିଳୁଛି। ଭୋଗ ଜିନିଷ କିଣିକି ନେଇକି ପ୍ରଭୁ ରାମଙ୍କ ପାଖରେ ଭୋଗ କରିପାରିବେ। ଆମେ ମଧ୍ୟ ଭାଇନାଙ୍କର ମୋର ଏଇଠି ଭୋଗ ଜିନିଷ କିଣାକିଣି କରୁଛୁ। ଏଠି ଗୋଟେ ଦୋକାନ ଅଛି, ଆଉ ସେପଟକୁ ଭିତରକୁ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଭୋଗ ଦୋକାନ ଅଛି। ଏବେ ଆପଣମାନେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ବାମ ପଟରେ ସଙ୍କଟମୋଚନ ହନୁମାନଙ୍କ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଡାହାଣ ପଟ ସାଇଡ଼ରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ତା ସହିତ ମନ୍ଦିରର ମାନେ ସାମ୍ନା ପଟକୁ ଫ୍ରଣ୍ଟ ଉପରକୁ ମାନେ ସବୁ ଠାକୁରଙ୍କ ଫଟୋ, ଆପଣମାନେ ପ୍ରଭୁ ରାମଙ୍କର ଫଟୋ, ଏମିତି ସବୁ ଫଟୋ ଦେଖିପାରିବେ। କେତେ ସୁନ୍ଦର ଅଙ୍କା ହୋଇଛି, ଏ ଯେଉଁ ମାନେ ମୂର୍ତ୍ତି ସବୁ ଅଙ୍କା ହୋଇଛି, ଆପଣମାନେ ଦେଖିପାରୁଥିବେ। ମାନେ ଉପର ସାଇଡ଼ରେ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏହି ବାମ ପଟ ସାଇଡ଼ରେ ଏଇ ଭିତରକୁ ଗଲେ ଆପଣମାନେ ପ୍ରସାଦ ସେବନ କରିପାରିବେ, କିମ୍ବା ପ୍ରସାଦ ଯାହା କହିଥିବେ ସେୟା ମଧ୍ୟ ଘରକୁ ଆଣିକି ସେବନ ମଧ୍ୟ କରିପାରିବେ। ରାମ ମନ୍ଦିର ମାନେ ଉପର ଭାଗରେ ମାନେ କାରୁକାର୍ଯ୍ୟ ସବୁ କେତେ ସୁନ୍ଦର ହୋଇଛି ମନ୍ଦିର ଏଇ ବାହାର ପଟରେ। ଆଉ ମନ୍ଦିର ଭିତରକୁ ପ୍ରବେଶ କଲେ ମାନେ ଚାରି କଢ଼ରେ କାରୁକାର୍ଯ୍ୟ ମାନେ ବହୁତ ସୁନ୍ଦର ହୋଇଛି। ଯେଉଁମାନେ ମାନେ ମନ୍ଦିରକୁ ଆସିଥିବେ ସେମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହୋଇଛି। ଆପଣମାନେ ଏବେ ପ୍ରଭୁ ଶ୍ରୀରାମ ତାପରେ ତାଙ୍କ ଭାଇ ଲକ୍ଷ୍ମଣ, ତା ସହିତ ମାତା ସୀତାଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ସଙ୍କଟମୋଚନ ହନୁମାନ ତାଙ୍କ ପାଦ ପାଖରେ ବସିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଶିବ ଠାକୁର ଅଛନ୍ତି। ଭଗବାନଙ୍କର ନୃସିଂହ ଅବତାର ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କୁ ଦର୍ଶନ କରନ୍ତୁ। ତାପରେ ଆପଣମାନେ ମାତା ଦୁର୍ଗାଙ୍କୁ ଦର୍ଶନ କରିନିଅନ୍ତୁ।
ବର୍ତ୍ତମାନ ଆମେ ରାମ ମନ୍ଦିର ଆସିଯାଇଛୁ ଗୋଟେ ବେଳେ। ଏବେ ଆମର ପାର୍ସଲ ଆସିଯାଇଛି, ଅରୁଆ ଭାତ, ଡାଲମା, ଖଟା। ଆଉ କିଛି ହେଇନଥିଲା, ଖାଲି ଅରୁଆ ଭାତ, ଡାଲମା, ଖଟା। ଆଜି ପ୍ରଭୁଙ୍କର ପ୍ରସାଦ ପାଇବା ହେବ। ବହୁତ ଦିନ ପରେ ରାମ ମନ୍ଦିର ଯିବା ହେଇଥିଲା। ବହୁତ ଦିନ ପରେ ନୁହେଁ, ବହୁତ ବର୍ଷ ପରେ ରାମ ମନ୍ଦିର ଯିବା ହେଇଥିଲା। ଅରୁଆ ଭାତ, ଡାଲମା, ଖଟା। ଏବେ ତିନିଟା ପାର୍ସଲ ଆସିଛି, ଏବେ ବଢ଼ା ହେଇଯିବ ଖାଇବା ଲାଗି। ପାର୍ସଲ ଦୁଇଟା ଆଗେ ବାହାର କରିଦେବା, ତାପରେ ଆଉ ଗୋଟେ ବାହାର କରିବା।
ଏବେ ଆମର ଅରୁଆ ଭାତ, ଡାଲମା ଆଉ ଖଟା, ଭଗବାନ ରାମଙ୍କର ପ୍ରସାଦ ଖାଇବା ହେଉଛି। ହଁ ସାଙ୍ଗମାନେ, ମାର୍ଚ୍ଚ 13 ତାରିଖ ଥିଲା ଆମର 25ତମ ମ୍ୟାରେଜ୍ ଆନିଭର୍ସରୀ। ଆଉ ସେ ଭିଡ଼ିଓ ଯେହେତୁ ମୁଁ ଭାଇନାଙ୍କ ମୋବାଇଲରେ ରେକର୍ଡ଼ିଂ କରିଥିଲି, ସେଥିପାଇଁ ନେଟ୍ ପ୍ରୋବ୍ଲେମ୍ ଯୋଗୁରୁ, ଯେହେତୁ ଆମ ଶାଶୁଘର ପାଖରେ ନେଟ୍ ପ୍ରୋବ୍ଲେମ୍ ବହୁତ ଅଛି, ସେ ଭିଡ଼ିଓ ମୁଁ ଛାଡ଼ିବି ଛାଡ଼ିବି ବୋଲି ଆଉ ଛାଡ଼ି ପାରିନଥିଲି। ସେଥିପାଇଁ ସେ ମାନେ ଭିଡ଼ିଓ ମୁଁ ବହୁତ ଡେରିରେ ଛାଡ଼ୁଛି। ଯେହେତୁ ମୁଁ ରାମ ମନ୍ଦିର ଯାଇଥିଲି ସେଦିନ, ମାନେ 25ତମ ମ୍ୟାରେଜ୍ ଆନିଭର୍ସରୀରେ ସକାଳୁ ମୁଁ ଶିବ ମନ୍ଦିର ଯାଇଥିଲି, ଘର ପାଖ ଶିବ ମନ୍ଦିର। ସେଠି କ୍ଷୀର ଢାଳି ନଥିଲି, ଯେହେତୁ ଘଣ୍ଟେ ପାଖାପାଖି ଅପେକ୍ଷା କରିଥିଲି, ପୂଜା ନନା ଆସିନଥିଲେ, ସେଥିପାଇଁ ମୁଁ କ୍ଷୀର ରଖିକି ପଳେଇ ଆସିଥିଲି ସକାଳୁ। ତାପରେ ମୁଁ ବାହାରିକି ଆସିକି ରାମ ମନ୍ଦିର ଯାଇଥିଲୁ। ସେଠାରେ ଆମେ ପ୍ରଭୁ ରାମଙ୍କର ଦର୍ଶନ କରିଥିଲି। ପ୍ରଭୁ ରାମ, ସଙ୍କଟମୋଚନ ହନୁମାନ, ମାନେ ଅନ୍ୟ ଦେବାଦେବୀ ଅଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମାନେ ମୋ ଶଙ୍ଖା ସିନ୍ଦୁର ମାନେ ସବୁ ବାଧାବିଘ୍ନ ଦୂର ହେଇଯାଉ, ଆମ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଭଗବାନଙ୍କ ଯୋଗୁଁ ଦୂର ହେଇଯାଉ, ଏତିକି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ରହୁ, ଏତିକି ମୁଁ ଚାହୁଁଛି। ଆଉ ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ମୁଁ ଏ ଭିଡ଼ିଓ ଡେରିରେ ଛାଡ଼ୁଥିବାରୁ ମାନେ ହୃଦୟରୁ ଦୁଃଖିତ, ଯେହେତୁ ନେଟ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ରହୁଛି, ଦେହ ପା ଭଲ ମନ୍ଦ ସବୁ, ସେଥିପାଇଁ ମୁଁ ଅଧିକ ଟିକେ ଡେରି ହେଇଗଲା। ଘରକୁ ଗଲି, ତାପରେ ଭୁବନେଶ୍ୱର ଆସିଲି, ଏମିତି ସବୁ ଡେରି ହେଇଯାଉଛି। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.